ଦୋଷ କଲା ବେଳେ କାହିଁକି କହିଛନ୍ତି ବାବୁ ନାକଶିରି ଦାନ ଯୋଗ୍ୟ ଦୋଷାକୁ ବିହର ଆନନ କର ଆଲିଙ୍ଗନ। ଦୋଷ କଲା ଆଖି ଏବଂ ଜିହ୍ୱା, ଦଣ୍ଡ ପାଇଲା କିଏ ନା କାନ ଏବଂ ନାକ। ନା, ରାମ ଚାହିଁଥିଲେ ଆଖି ଫୁଟେଇ ପାରିନଥାନ୍ତେ, ରାମ ଚାହିଁଥିଲେ ତା ଜିହ୍ୱାଟାକୁ କାଟି ପାରିନଥାନ୍ତେ, କିନ୍ତୁ ସେ ଭୁଲ ଭଗବାନ କରିନାହାନ୍ତି। ସେ କାହିଁକି ନାକ କାନକୁ କାଟିଲେ ନା ଏଠି ଉନ୍ମତ୍ତା ଗୋଟେ ସ୍ତ୍ରୀ, ସୂର୍ପଣଖା ଗୋଟେ ଯୌନ ପିପାସୁ ଗ୍ରସ୍ତା ଗୋଟେ ସ୍ତ୍ରୀ, ସବୁବେଳେ ଯୌନ ଇଚ୍ଛା। ଯୌନର ପ୍ରଧାନ ଅଙ୍ଗ ହଉଛି ନାସା ଏବଂ କାନ। ମୁଁ କହୁନି, ଦୀନକୃଷ୍ଣ କହୁଛନ୍ତି ରସକଲ୍ଲୋଳରେ, କଲା କଣିଆଇ ଚାହିଁଥିବ ନାସିକା ଫୁଲାଇ, କରୁଥିବ ବକଉକ୍ତି ଗେଲାଇ ଗେଲାଇ। ଦୀନକୃଷ୍ଣ କହିଲେ କଣିଆଇ ଚାହିଁଥିବ ନାସିକା ଫୁଲାଇ। ନାସା ଏବଂ କର୍ଣ୍ଣର ଦୁଇଟା ହଉଛି ଯୌନ ଉଦ୍ଦୀପକ ଅଙ୍ଗ। ରାମ ଦେଖିଲେ ନାକୁଟାକୁ କାଟିଦେଲେ ସେ ପୋଛା ନାକିଟା ହେଇଯିବ, ତା ଶୁଙ୍ଘିବାରେ ଆଘ୍ରାଣ କରିବାରେ କିଛି ଅସୁବିଧା ହବ? ଆଖିଟା ଫୁଟେଇ ଦେଲା ଦେଖିପାରିବନି। ନାକୁଟାକୁ କାଟିଦେଲେ ସିନା ସିରି ଶୋଭାଟା ସୌନ୍ଦର୍ଯ୍ୟତା ସିନା ଚାଲିଯିବ, ଶୁଙ୍ଘିବାରେ କିଛି ଆଘ୍ରାଣ କରିବାରେ ଅସୁବିଧା ହବ? କାନଟାକୁ କାଟିଦବା ଅସୁବିଧା କିଛି ଶୁଣିବାରେ ହବ ନା। ଇଏ ଯୌନ ଉଦ୍ଦୀପକ ଅଙ୍ଗକୁ ସର୍ବାଦୌ ଛେଦନ କରିଛନ୍ତି ରାମ କାହିଁକି ନା ୟାର ଏ ଅବସ୍ଥାଟା, ଏ ସୁନ୍ଦର ରୂପଟା ରହିଲେ ଇଏ ସମସ୍ତଙ୍କୁ ଏମିତି କରିବ। ଯାହା ହଉ, ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲେ, ଲକ୍ଷ୍ମଣ ତାର ନାକ କାନକୁ କାଟିଦେଲା। ପଞ୍ଚମ ପ୍ରମାଣରେ ଥିଲି। ପଞ୍ଚମରେ କଣ ଦୋଷ ଥିଲା? ଆଖିର ହଉଛି ଦୋଷ। ସୀତା ଯଦି ସତୀ, ରାମ କହିଲେ ହେ ନାରଦ, ଆଖିରେ ଦେଖିକି ସ୍ୱାମୀ ବୋଲି କେହୁ ଚିହ୍ନି ନ ପାରିଲା। ବାରେ ଜନକ ନନ୍ଦିନୀ କିପରି ସତୀ ହେଲା। ରାମ କହିଲେ ସେଦିନ ମାୟାର ମୁଣ୍ଡକୁ ପକେଇଦେଲା ତତ୍ତ୍ୱ ନାଇଁ। ତମେ ପରା ସତୀ, ଯିଏ ଆଖିରେ ଦେଖିକି ସ୍ୱାମୀର ଛିନ୍ନ ଶିର ଚିହ୍ନି ନ ପାରି, ଖାଲି ଚିହ୍ନି ପାରିନି, ପ୍ରଳାପ କରିଛି। ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ଯେଉଁ ଯୁବତୀ ପତି ଆଗରେ, ଯୁବତୀ ଭାଗ୍ୟବତୀ ବୋଲି ଯୁବତୀ ଆଗେ
ଦୂଷିତ
ହୁଏ। ଯାହା କହିବ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ବଡ ଦୂଷିତ ହୁଏ
ସଂସାରେ।
ୟା ଅର୍ଥ ସ୍ତ୍ରୀ ସ୍ୱାମୀ ବଞ୍ଚିଛନ୍ତି, ସ୍ତ୍ରୀ ମରିଗଲା, ଏ ଜଗତ ତାକୁ ଭାଗ୍ୟବତୀ ବୋଲି କହିବ।
ହଁ, ଠିକ କଥା।
ନାଇଁ, ତାର ବିପରୀତ ହବ, ବୁଢୀଟା ବଞ୍ଚିଯିବ, ବୁଢାଟା ଖସିଯିବ, ଏଠି ଜଗତ ଲେଉଟି ପଡିବ। ଏଇଟା ସୁଲକ୍ଷଣୀ ନୁହଁ, ଏଇଟା ଅଲକ୍ଷଣୀ ସ୍ୱାମୀ କି ଖାଇଦେଲା।
ଖାଇଦେଲା ଆସୁ ଆସୁ।
ନାଇଁ କି ଆଜ୍ଞା? ଅର୍ଥ ହଉଛି ମୋଟାମୋଟି ମୁଁ ବୁଝିବାରେ ଏଇଆ, ସଧବା ଅବସ୍ଥାରେ ନାରୀଟା ମଲେ।
ଭଲ, ବିଧବା ନାରୀଟାକୁ ଏ ସଂସାରରେ ଅଲକ୍ଷଣୀ କହନ୍ତି।
ହଁ, ଠିକ।
ଆରେ ଦାସ, ବାସ୍ତବରେ ସଧବା ନାରୀ ଭଲ ନା ବିଧବା ନାରୀ ଭଲ?
ଆଜ୍ଞା। ନାଇଁ ଆଜ୍ଞା, ସଧବା ନାରୀ, ସଧବା ନାରୀଟା ଭଲ।
ମା, କାଚ ସିନ୍ଦୁର ଲଗେଇକି ମରିବା ଭଲ ନା କାଚ ସିନ୍ଦୁର ନେଇକି ଯିବା ଭଲ ନା କାଚ ସିନ୍ଦୁର ଖସି ପଡିବା ଭଲ?
ନାଇଁ, ନେଇକି ଯିବା, ନେଇକି ଯିବା।
କିଏ ଭଲ?
କାଚ ସିନ୍ଦୁର ଯିଏ ନେଇକି ଯିବ ସିଏ ହଉଛି ସବୁଠୁ ଭଲ।
ସିନ୍ଦୁର, କାଚ ସିନ୍ଦୁର ନେଇକି ଗଲା।
ହଁ।
ନାଇଁ, ବାସ୍ତବରେ ସ୍ୱାମୀ ପକ୍ଷେ ସଧବା ଠାରୁ ବିଧବା ବହୁ ଗୁଣେ ବଡ଼।
ଆଉ ହଁ
ଏ ମୁଁ ଏକ ଜ୍ୱଳନ୍ତ ଦର୍ଶନ ଦେବି, ତୁ ମୋର ପାଳିଆ।
ହଁ ହଁ।
ତୁ ଯେତେବେଳେ ସଧବାଟା ଭଲ ବୋଲି କହୁଛୁ, ମୁଁ କଣ ଛୋଟ ହଉ ବଡ ହଉ ଜଣେ ଗାୟକ, ମୁଁ ଜାଣିନାହିଁ?
ହଁ, ଜାଣିଛ ତ, ପୁଣି ବିଧବା କେମିତି ଭଲ?
ନାଇଁ, ସଧବା ବଡ ନୁହଁ, ସଧବାଠୁ ବହୁ ଇଡ଼ ବଡ ବିଧବାଟି ଜାଣ।
ହଁ। ଆଉ
ରହ, ଏଇଥିପାଇଁ ଶୁଣିବା ଜଣଙ୍କର ଜୀବନ ଦର୍ଶନ। ଆରେ କଥା ମୁଁ କହିନି, ଏ ଅଖଣ୍ଡ ଆର୍ଯ୍ୟାବର୍ତ୍ତ ପୁଣ୍ୟ ଭାରତ ଭୂମିର ଜଣେ ମହାପୁରୁଷଙ୍କର ପତ୍ନୀ, ଜଣେ ବିଦୁଷୀ ଏ କଥାକୁ ତାର ଜୀବନ ଗ୍ରନ୍ଥ ଜୀବନୀରେ କହିଛି।
ହଁ। ଆରେ କିଏ ସେ? କିଏ ବିଦୁଷୀ?
କିଏ ଜାଣିଛୁ?
କିଏ ବିଦୁଷୀ?
ସେ ମହାପୁରୁଷ ଜଣଙ୍କ ନାଁ ଶୁଣିଛୁ?
କିଏ ସେ?
ରାମକୃଷ୍ଣ ପରମହଂସ ମହାମହାପାଧ୍ୟାୟ।
ଓହୋ, ହେଇଲା ହେଇଲା।
ତାଙ୍କ ନାଁ ହଉଛି ରାମକୃଷ୍ଣ ପରମହଂସ।
ପରମହଂସ।
ତାଙ୍କ ଧର୍ମପତ୍ନୀଙ୍କ ନାଁ ହଉଛି ଶାରଦା ଦେବୀ।
ଆଚ୍ଛା।
ପରିଣତ ବୟସରେ ଆମେ ପହଞ୍ଚିବା ଆଜ୍ଞା।
ହଁ।
ଇଏ ଆପଣ 20 ବର୍ଷ ହେଇଥିଲେ, ଆଉ ସେ ରୂପ ଅଛି
ହଁ। କୁଆଡୁ?
କାହିଁକି? ସଂକୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। କି ଦୁଃଖ କହିବି ଆଉ ଜଗବନ୍ଧୁ, ବୟସ ମୋ ଗଲା ସରି।
ଅଛି। ବୟସ
ପ୍ରଭୁ ବୟସ ଆୟୁଷ ପ୍ରଦୀପେ ତେଲ ଢାଳିଲେ କି ଜଳିବ ସେ?
ଆରେ ଜଳିବ ସେ ପୂର୍ବ ପରି, ଆରେ ଭଲା ଜଳିବ ସେ ପୂର୍ବ ପରି, ଜଳିବ ସେ ପୂର୍ବ ପରି।
ଆୟୁଷ ଦୀପରେ ତେଲ ଢାଳିଲେ କି
ପୂର୍ବ ପରି।
ଜଳିବ?
କେମିତି?
ଆଗେ ଥିଲା କଳା, ଏବେ ହେଲା ଧଳା, ବେଶ ମୋର ହେଲା ବୁଢା। ଭଲା ବେଶ ମୋର ହେଲା ବୁଢା, ଭଲା ବେଶ ମୋର ହେଲା ବୁଢା। ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ହେଲି ଠିଆ, ତିନି ଗୋଡ଼େ ହେଲି ଠିଆ, ଭଲା ତିନି ଗୋଡ଼େ ହେଲି ଠିଆ, ଭଲା ତିନି ଗୋଡ଼େ ହେଲି ଠିଆ। ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ହେଲି ଠିଆ। ଦି ଗୋଡ଼ରେ ବାଟ ଚାଲୁଥିଲୁ, ଏଇ ଠେଙ୍ଗା ଟିଏ ଧରିକି ଠିଆ ହେଇଛୁ।
ହଁ, ତିନିଟା ଗୋଡ଼ ହେଇଗଲା ଆଜ୍ଞା, ଯୋଡ଼ିଏ ଗୋଡ଼ ଠେଙ୍ଗା ଗୋଟିଏ, ତିନି ଗୋଡ଼।
ଅଛି ଏଇ ପରିସ୍ରା ମାରିଲେ ଲୁଗା ତିନ୍ତି ଯାଏ, ତର ତରେ ଯାଉ ଯାଉ, ତର ତରେ ଯାଉ ଯାଉ, ତର ତରେ ଯାଉ ଯାଉ, ଘୋଡ଼ି ଘାଡ଼ି ହୋଇ ଶୋଇ ପଡ଼େ, ପୁଣି କହିବି କାହାକୁ ଆଉ, କହିବି କାହାକୁ ଆଉ।
ଏଇ ଆଉ ଆସିବ।
ଏ ବୟସ ଆସିବ ନାହିଁ। ରାମକୃଷ୍ଣ ବୁଢା ହେଇଗଲେ, ମା ଶାରଦାଙ୍କର ପରିଣତ ଅବସ୍ଥା ଆସିଗଲା, ମା ବୁଢୀ ହେଇଗଲେ।
ହଁ, ସିଏ ବୁଢା, ଇଏ ବୁଢୀ ଆଉ। ହଁ, ଠିକ।
ଏଇ ଅବସ୍ଥାରେ ରାମକୃଷ୍ଣଙ୍କର ପାଖକୁ ଦିନେ ଶାରଦାଙ୍କୁ ଡାକିଲେ, କହିଲେ ଶାରଦେ ଆସ ଆସ।
ହଁ ହଁ। ସ୍ୱାମୀ। ହଁ, କାହିଁ କେତେ କଅଁଳିଆ ଡାକା ଆଜି ଡାକିଲ ମ?
ରାମକୃଷ୍ଣ କହିଲେ ଶାରଦା, ମୁଁ ଆଜି ତମକୁ ସ୍ୱାମୀ ହିସାବରେ ଆଶୀର୍ବାଦ କରିବି।
ହଁ ହଁ। ମତେ ଆଶୀର୍ବାଦ କରିବ? କଣ ଆଶୀର୍ବାଦ କରିବ ସ୍ୱାମୀ?
ସ୍ୱାମୀ ଆଶୀର୍ବାଦ ଯୋଉ ପିପାସୀ ନାୟିକା ଶାରଦା ଶ୍ରଦ୍ଧାର ସହିତ କହିଲା, ସ୍ୱାମୀ କାହିଁକି ତମେ ମତେ ଆଶୀର୍ବାଦ କରିବ?
ହଁ ହଁ। ବେଶ। ହଁ।
ରାମକୃଷ୍ଣ କହିଲେ କାହିଁକି କରିବି କି, ତମ ସହିତ ମୁଁ ବୈବାହିକ ଜୀବନ ଅତିବାହିତ କଲା ଦିନ ଠାରୁ କାୟ ବାକ୍ୟ ମନ ତମେ ମୋରି ପ୍ରତି ଉତ୍ସର୍ଗୀକୃତ କରିଛ।
କାହିଁକି? ବେଶ।
ୟାର ପ୍ରତିଦାନରେ, ଏଇ ସେବାର ପ୍ରତିବଦଳରେ ମୁଁ ତମକୁ ଆଶୀର୍ବାଦ କଲି ସ୍ୱାମୀ ହିସାବରେ। କଣ କହିଲେ ଶାରଦା ଦେବୀ? କହିଲେ କଣ ସ୍ୱାମୀ ଆଶୀର୍ବାଦ କରିବ?
ସ୍ୱାମୀ।
ନା ଜଗତ ତମକୁ କେମିତି ଏ ଯୋଉ ସୁଲକ୍ଷଣୀ କହୁ।
ହଁ, ଆଉ
ଶାରଦା କହିଲେ କିଛି ବୁଝିପାରିଲିନି। ରାମକୃଷ୍ଣ କହିଲେ କଣ କି, ଇଏ ଜଗତରେ ପ୍ରାଣୀର ଭଲ ମନ୍ଦ ଭାରି
କଣ?
ଜଗତ ତମକୁ ଶେଷରେ ଯଦି ସୁଲକ୍ଷଣୀ ବୋଲି କହିବ, ମୁଁ ସ୍ୱାମୀ ହିସାବରେ ଆତ୍ମସନ୍ତୋଷ ଲାଭ କରିବି। ଶାରଦା କହିଲା, ସ୍ୱାମୀ, ତାହେଲେ ମତେ ସେ ପ୍ରକ୍ରିୟାଟା ବତେଇ ଦିଅନ୍ତୁ, କଣ କଲେ ମୁଁ ସୁଲକ୍ଷଣୀ ହେବି? ରାମକୃଷ୍ଣ କହିଲେ, ତମକୁ କିଛି କରିବାକୁ ପଡିବନି। ନା କଣ ହବ? ନା ମୁଁ ଥାଉ ଥାଉ ଶାରଦା ଲଭିବ ମରଣ, ଆଉ ଓଇ ସୁଲକ୍ଷଣୀ କହିବେ ଜଗତ ଜନ, ଆଉ ଅହ୍ୟ ଡେଙ୍ଗୁରା ବାଜିବ, ଖଇ ଉଣା ହେବ, ହରିବୋଲ ହୁଳ ହୁଳି ଦାଣ୍ଡେ ପଡୁଥିବ। ମୁଁ ଥବା ଅବସ୍ଥାରେ ତମେ ଯଦି ଚାଲିଯାଆନ୍ତ, ଶେଷ ନିଶ୍ୱାସ ତ୍ୟାଗ କରନ୍ତ, ଏ ଜଗତ କହନ୍ତା ଇଏ ସୁଲକ୍ଷଣୀ, ସ୍ୱାମୀ ଅଛନ୍ତି, କାଚ ସିନ୍ଦୁର ଦେଇକି ଗଲା।
ବେଶ।
ତମକୁ ଲୋକ ଏଇଆ ଶେଷରେ କହନ୍ତୁ, ମୁଁ ସ୍ୱାମୀ ହିସାବରେ ଶୁଣିବି, ଏଇ ଆଶୀର୍ବାଦ ତୁମକୁ ଭୋଗ। ଆଜ୍ଞା, ଏ କଥା ଶୁଣି ଶାରଦା ମନେ ବିଚାରିଲା, କେଉଁ ଅପରାଧ ସ୍ୱାମୀ ଅର୍ଜିଲା ଅବଳା। ଶାରଦା କହିଲା, ସ୍ୱାମୀ, ମୁଁ କଣ ଏମିତି ତମର ଦୋଷ କରିଥିଲି ଯେ ଏ ପ୍ରକାର ଆଶୀର୍ବାଦ ଆପଣ ଦେଲେ? ଆଶ୍ଚର୍ଯ୍ୟ ହେଲେ ରାମକୃଷ୍ଣ ପରମହଂସ। ଯୋଉଠି ଜଗତର ପ୍ରତ୍ୟେକ ପତିବ୍ରତା ନାୟିକା ସ୍ୱାମୀ ଆଗରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହାନ୍ତି, ମା ଶାରଦା ଏଥିରେ ପ୍ରତିବାଦ କରୁଛନ୍ତି, କହୁଛନ୍ତି, ସ୍ୱାମୀ, ଇଏ ଜଗତ ମତେ କେତେବେଳେ ଭଲ କହିବ? ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଶାରଦା କହିଲା, ସ୍ୱାମୀ, ସ୍ତ୍ରୀ ଯେତେବେଳେ ମରିଯିବ, ଗାଁ ବାଲା ତାକୁ କହିବେ ଏଇଟା ଐସୁଲକ୍ଷଣୀ। ସ୍ତ୍ରୀଟା ଜିଇକି ବଞ୍ଚିଥିଲା ବେଳେ କିଏ କହୁଛି ଏଇଟା ଐସୁଲକ୍ଷଣୀ? ଯୋଉ ସ୍ତ୍ରୀଟା ମରିବ, ଗାଁ ବାଲା ତାକୁ ପଛରେ କହିଲେ ସିଏ କେମିତି ଜାଣିବ? ଜାଣିବା ସମ୍ଭବ ନୁହଁ।
ନାହିଁ।
ଶାରଦା କହିଲା, ସ୍ୱାମୀ, ମୁଁ ସ୍ତ୍ରୀ ହିସାବରେ ଗୋଟିଏ କଥା କହିବି। ନା କଣ? ନା ଜଗତ ମତେ ସଧବା କହୁ, ବିଧବା କହୁ, ମୋର କିଛି ଯା ଆସେ ନାହିଁ।
ନାହିଁ।
ମୁଁ ବାଲ୍ୟ କାଳରେ
କୋଉଠି ଯିବେନି ତାହେଲେ? ତମ ହାତୀ। ହଁ, ହଉ, ରଖିଦିଅ।
ମୁଁ ତ କହୁଛି, ଯିଏ ଫୋନ କରି ତ ସାଙ୍ଗେ ସାଙ୍ଗେ ମାରିବ, ତମେ କାହିଁ ଇଏ କରିବ? ଯିଏ ଫୋନ କରି ଅଫ୍ କରିଦେବ।
ହଁ।
କଣ କହୁଥିଲି?
ପ୍ରାଣୀର ଭଲ ମନ୍ଦ ମରଣ କାଳେ ତାହା ଜାଣି।
ପ୍ରାଣୀର ଭଲ
ଶାରଦା କହିଲା, ଏ ଜନମାନସରେ ମତେ ସମସ୍ତେ କହିବେ, ଜନସାଧାରଣ, ମୁଁ ମରିଗଲା ପରେ ଐଶ୍ୱର୍ଯ୍ୟ ନାହିଁ ସ୍ୱାମୀ। ଶାରଦା କହିଲା, ସ୍ୱାମୀ, ମୁଁ ମୋ ବାଲ୍ୟାବସ୍ଥାରେ ମୋ ପିତ୍ରାଳୟରେ ଯେଉଁ ଅନୁଶାସନ ଆମ ମାନଙ୍କ ପ୍ରତି ଥିଲା।
ବେଶ।
ଦାସିଆ, ସ୍ୱଭାବ କବି ଗଙ୍ଗାଧର ମେହେର, ବହି ହଉଛି ଦୁଷ୍ମନ୍ତ ଶକୁନ୍ତଳା ନାଟକର ଓଡ଼ିଆ ପଦ ପ୍ରଣୟ ବଲ୍ଲରୀ।
ଆଜ୍ଞା। ପ୍ରଣୟ।
ଆରେ ଦାସିଆ, ଏ ଯୋଉ ସାଆନ୍ତା ବୁଢୀ ମତେ କଣ ଏବେ ଖବର ଦେଲା, ତୋ ଝିଅ ତାକୁ ଭିନେ କରିସାରିଲେଣି।
ଆଜ୍ଞା। ହଁ। ଆଉ ଭଲ ନା ଖରାପ କଣ ଏବେ?
ଆଜ୍ଞା।
ଦି ଭେଣିଆ ଭଲରେ।
ୟାର ଗୋଟିଏ ଝିଅ ଥିଲା, ମୁଁ ସାଆନ୍ତର ଗୋଟିଏ ଲୋକ ସହିତ ବିବାହ କରେଇ ଦେଇଥିଲି, ମୋର ଚିହ୍ନା ପରିଚୟ ଥିଲା। ହରେ, ବୋଧେ ବର୍ଷେ ହେଇନାହିଁ ତୋ ଝିଅ ତାକୁ ଭିନେ କରିଦେଲା।
ଆଜ୍ଞା। ହଁ।
ସେ ବୁଢୀ ମତେ ଏବେ ଦିନେ ଫୋନ କରିଥିଲା, କହିଲା, ଭାଇନା, ଭଲ ବୋହୂଟିଏ ମୋ ପାଇଁ ବୁଝିଦେଲ ଯେ ମୁଁ ଆଉ ଫୋନ କାଟିଦେଲି, ମୁଁ ଫୋନ ରଖିଦେଲି, ଆଉ ତାର ପ୍ରତ୍ୟୁତ୍ତର କରିପାରିଲିନି।
ହଁ। ଏଇ। ବୁଢୀ କହିଲା କଥା।
ନା।
ହଁ।
ପିତ୍ରାଳୟରେ କନ୍ୟାମାନଙ୍କୁ ଶ୍ୱଶୁରାଳୟରେ ସୁନାମ ଅର୍ଜନ କଲା ଭଳି କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦିଆଯାଇଛି ସାହିତ୍ୟ।
ହଁ। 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 ହଁ।
ସେଦିନ କହୁଣ ତାଙ୍କ ଝିଅ ହଉଛନ୍ତି ଶକୁନ୍ତଳା।
ଅଛି।
କହୁଣ ତପସ୍ୟାରେ ବାପାଙ୍କ ଅନୁପସ୍ଥିତିରେ ଦୁଷ୍ମନ୍ତଙ୍କ ସହିତ ଗୁପ୍ତ ପ୍ରଣୟ, ତାର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହେଇଛି। ଶକୁନ୍ତଳା ହେଲେ ଅନ୍ତଃସତ୍ତ୍ୱା।
ଅଛି।
କହୁଣ ଫେରିଲେ, ଦାସୀମାନେ କହିଲେ ଆପଣଙ୍କ ନଥିବା ସମୟରେ ଅନ୍ତଃସତ୍ତ୍ୱା ହେଲା, ଏକ ବିରକ୍ତି ପ୍ରକାଶ କରିଥାନ୍ତେ। ବାପା ଘରେ ନାହିଁ, କନ୍ୟା ପାପ ଗର୍ଭ ଧାରଣ କରିଛି, ବାପା ଏଠି ହସିବ ନା ବିରକ୍ତି ପ୍ରକାଶ କରିବ?
ଆଉ ତା ହୁଡ଼ୁମ ଜଳିବ ନା ହସିବ ସିଏ।
କିନ୍ତୁ କର୍ଣ୍ଣ କେଡ଼େ ମହାନ, ସେ କଣ କହିଥିଲେ? କହିଲା, ଭାବିଛୁ କି ମନେ କୁମାରୀର ମନ ଅଧୀନ ଅଟେ ପିତାର, କୁମାରୀ ନୁହେଁ ସେ ଯୁବତୀ ତା ମନେ ନାହିଁ ପିତୃ ଅଧିକାର। ଏଇ କରୁଣ ତାଙ୍କର ଝିଅ ଶକୁନ୍ତଳାକୁ ଦେଇଛନ୍ତି ଗୋଟେ ପତିବ୍ରତା ନାୟିକା ହବାକୁ ହେଲେ ଝିଅ ତୋର ପରାକାଷ୍ଠାକୁ କମ ଦର୍ଶେଇବୁ ନା। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ସଂସାର ସାଗର ପାର ହେବା ପାଇଁ ଏକ ବାଟ
ସ୍ୱାମୀ ପଦ।
ନିଜ ପରେ ଝିଅ ନିଜେ ରାନ୍ଧି ଦେବୁ, ସ୍ୱାମୀକୁ ଅନ୍ନ ଭୋଜନ ସମୟରେ ପାଶେ ଉଭା ହୋଇ ଚାରିବୁ ଧରି।
ମାଛି ବସିଯିବେ ନହେଲେ ସ୍ୱାମୀ ଠିକ ମାଛି ବସିଯିବେ ଖାଇଲା ବେଳେ ତାଙ୍କର ଆଉ ବିଚିବ ନହେଲେ କାହିଁ ମାଛି ପରା ବସିଯିବେ ତାଠି।
ଏଇଠି ମା ଶାରଦା କହିଲା, ମା ଶାରଦା କହିଲା, ସ୍ୱାମୀ, ମୁଁ ଆଗ ମରିଯିବି, ଆପଣ ଆଉ 15 ବର୍ଷ ବଞ୍ଚିବେ।
ଅଛି।
ଆଜ୍ଞା, ଜୀବନରେ ତିନିଟା ଦୁଃଖଦ ପରିସ୍ଥିତି ଦେଖନ୍ତୁ କଣ ନା, ବୃଦ୍ଧ କାଳେ ମୃତା ଭାର୍ଯ୍ୟା, ବୃଦ୍ଧା କାଳେ ମୃତା ଭାର୍ଯ୍ୟା, ବନ୍ଧୁ ହସ୍ତେ ଗତଂ ଧନଂ, ଭୋଜନେ ପରାଧୀନ ଚ ସ୍ତ୍ରୀସହ ପୁଂସା ବିଡ଼ମ୍ବନା।
ବିଡ଼ମ୍ବନା।
ବିପତ୍ନିକ ଯିଏ, ବିପତ୍ନିକ ଦୁଃଖ ଅକଥନୀୟ ଅବର୍ଣ୍ଣନୀୟ। ଏ ସଜ୍ଜନ, ଏ ଶାରଦା କହିଲା, ନା, ମୁଁ ଆଗ 15 ବର୍ଷ ହେଲା ମରିଯିବି, ମୋ ସ୍ତ୍ରୀଟା 15 ବର୍ଷ, ମୋ ସ୍ୱାମୀ 15 ବର୍ଷ ଘରେ ପଡ଼ିଥବ, ଉଚ୍ଚ ରକ୍ତ ମଳ ମୂତ୍ର ତା ଦେହ ଯାକ ଲାଗୁଥବ, ପୁଅ ବୋହୂ କେହି ଚାହୁଁନଥିବେ, ସେଇଟା ଭଲ ମତେ ଜଗତରେ କହିବେ ଐଶ୍ୱର୍ଯ୍ୟ ଖେଳି ମୁଁ ଯିବି ନା। ଶାରଦା କହିଲା ନା, କହିଲା ସ୍ୱାମୀ ସେବାରେ ବନ୍ଧୁ କଟାଇବି ଦିନ।
ସ୍ୱାମୀ ସେବାରେ
ସଧବା ବିଧବାରେ ମୋ ନାହିଁ ପ୍ରୟୋଜନ। ଦାସ, ବିଧବାର ମର୍ଯ୍ୟାଦା କଣ କଣ? ଛାଡ଼ି ଆସନ୍ତୁ। ରାମ କହିଲେ, ଆଖିରେ ଚିହ୍ନି ପାଇଲାନି, ମାୟା ମୁଣ୍ଡକୁ କୋଳାଗ୍ରତ କଲା। ପରିଶେଷରେ ରାମ କହିଲେ ବସୁମାତା ଯୋଉ କହୁଛନ୍ତି ତାଙ୍କ ଝିଅକୁ ମୁଁ ଛାଡ଼ିଦେଲି। ରାମ କହିଲେ, ମୁଁ କହିଲି ସୀତା ତମେ ଏଠି ରହନା, ତମେ ତମ ମା ପାଖକୁ ପଳା। ନାଇଁ, ସୀତା ତା ଇଚ୍ଛାରେ ଯାଇଛି, ମୁଁ ପୁରା ବାରଣ କରିଛି, ପଦ ନହେଲେ କାହିଁ ଲେଖା ହେଇଥାନ୍ତା। ଅଞ୍ଚଳ ଛାଡ଼ ମହାବାହୁ ରହ। ଅତଏବ ରାମ କହିଲେ ମୁଁ ବାରଣ କରିଛି, ସୀତାଙ୍କୁ ମୁଁ ଛାଡ଼ି ନାହିଁ, ସିଏ ଗଲାବେଳେ ମୁଁ ତାଙ୍କ କଥାକୁ ପ୍ରତିହତ କରିଛି, ମୁଁ ତାଙ୍କୁ ବାରଣ କରିଛି, ତାଙ୍କ ପଣତକୁ ଧରିଛି। ସିଏ ନିଜେ କହିଲେ ଅଞ୍ଚଳ ଛାଡ଼ ମହାବାହୁ,
ଏ ଜନ୍ମେ ଭେଟ ନାହିଁ ଆଉ,
ଏ ଜନ୍ମେ ଭେଟ
ନାହିଁ ଆଉ,
ଏ ଜନ୍ମେ ଭେଟ
ନାହିଁ ଆଉ।
ମୋ ମା, ମୋ ଶାଶୁଙ୍କୁ କହିବ ରାମଙ୍କ କଥାକୁ ଅମାନ୍ୟ କରି ତମ ଝିଅ ତମ ଘରକୁ ଯାଇଛି।
ଅଛି।
ନାରଦ ଆସିଲେ, ବସୁମାତାକୁ ଏକଥା କହିଲେ। ସାତଟି ପ୍ରମାଣ ଆପଣମାନଙ୍କ ମୁଁ ପ୍ରଥମ ଭାଗରେ କହିଛି, ଦ୍ୱିତୀୟ ଭାଗରେ ସାତଟି ପ୍ରମାଣ ବସୁମାତା କହିଲେ। ପ୍ରକୃତରେ ସୀତା ସବୁଥିରେ ନିର୍ଦ୍ଦୋଷୀ, ଦୋଷୀ ହେଉଛନ୍ତି ରାମ। କହିଲା, ବିଶ୍ୱାମିତ୍ର ସଙ୍ଗେ ଗଲ ଦନୁ ମାରି ଗଲ
ମାରି
ରେଣୁକା ନନ୍ଦନ ମୁଖେ ଭରି, ରେଣୁକା ନନ୍ଦନ ମୁଖେ ରେଣୁକା ନନ୍ଦନ ମୁଖେ।
ଆଉ ରଙ୍ଗା ପଦରରୁ ଗଙ୍ଗା ବହିବାରୁ, ଗଙ୍ଗାରେ ଘୋରିଲା ପଦ ପରିବର୍ତ୍ତନ ରାଜୀବ।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ମାନସିକ ପାଲା ପଦେ ଅଧେ ଆଲୋଚନ, ବସି ଶୁଣୁଥିବେ ମୋର ପଣ୍ଡିତ ସଜନ। ହଉ ବିନାୟକ ଦେଶେ আছে ଦିଲୀପ ରାଜନ, ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ଶୈବ ବଳେ ବଳିଆନ ଏକ ଲୋଭିଲା ନନ୍ଦନ, ଲକ୍ଷ୍ମଣ କୁମାର ବୋଲି ଦେଲେ ତାର ନାମ। ଓ ସତ୍ୟନାରାୟଣ ମହାପ୍ରଭୁ ଶେଷେ ପରାଜୟ ପାଲା ପାଇଲେ। ଏହି ଠାରୁ ଜନସାଧାରଣ ପାଲାରେ ଆୟନ କଲେ। ଲକ୍ଷ୍ମଣ କୁମାର ପାଲା ଶେଷ ବାରେ ଦେଲେ ସତ୍ୟନାରାୟଣ। ଆଉ ଏକ ପାଲା ଗୁଡ଼ିଆ ଶଙ୍କର କରିବା ପରା ବୟାନ। କାଞ୍ଚନ ସହରେ ବସେ ଗୁଡ଼ିଆ ଶଙ୍କର, ଛଅ ପୁଅ ଘେନି ବୁଢ଼ାବାରେ କରୁଥିଲା ଘର। ନାରାୟଣ ମହାପ୍ରଭୁଙ୍କୁ ପାଲା ଯେ ନ ଦେଲା, ପରିଶେଷେ ମଶାଣି ପଦାରେ ପହଞ୍ଚିଲେ ଚକାଡୋଳା। ଆଉ ଦେଖିଥିଲା ଗୁଡ଼ିଆ ଯେ ପ୍ରଭୁଙ୍କର ରୂପ, ପ୍ରତ୍ୟକ୍ଷ ଭାବରେ ପାଲା ହେ ଦେଲା ଯେ। ସତ୍ୟନାରାୟଣ ମହାପ୍ରଭୁ ପୀର ତାକାମ୍ବର, ଯୁଗେ ଯୁଗେ ବିଭୂତ ପାଲା ପ୍ରସାର। ଅକର୍ମ କର୍ମଦାୟକ ଭଗବାନ ଶଙ୍କର ସମେତ ପଞ୍ଚଦେବ। ପୁଅ ନାଁ କଣ? ପୁଅ ପାଣି।
ଆରେ ପୁଅ, ଆସ ଆସ ପୁଅ।
ଶଙ୍କର ଗୁଡ଼ିଆର ସମସ୍ତ ଐଶ୍ୱର୍ଯ୍ୟ ସତ୍ୟ ନାରାୟଣ ଦେଲେ। ପ୍ରଭୁ ପାଦ ତଳେ ଗୁଡ଼ିଆ ଶଙ୍କର ନମସ୍କାର କରେ ଭଲେ। କଲା କ୍ଷମା କର ହେ ପ୍ରଭୁ ଦୀନ ତାରଣ। ଜଗତ ପ୍ରାଣ ବନ୍ଧୁ ରାମ ରାଧାରମଣ ହେ।
କଲ୍ୟାଣ କଲେ ସତ୍ୟ ନାରାୟଣ। ଏହି ଦିନ ଠାରୁ ପୀର ରଙ୍ଗପାଲା ହୋଇଲା ଗରିବ ଧନ। କଳାକର ମୁଖ କମଳ ଶ୍ରୀମୁଖ କଂସ କେଶୀ ବିନାଶକ। ଖଞ୍ଜନ ନୀତିକୁ ଯାଉ ଧରିଲ ପାଉଥିଲା କେତେ ଦୁଃଖ। ବଜର ଗୋଡ଼କୁ ଗ୍ରାହ ଆକର୍ଷିଲା ଗଣ୍ଡୁକି ତୀର୍ଥର ଆଗ। ହରିକେ ଭଜିଲା ସୁଦର୍ଶନ ଚକ୍ର ଘୁଞ୍ଚିଲା ଦୁହିଁଙ୍କ ଅଘ। ଓଙ୍କାର ଅକ୍ଷରୁ ଅଣାକ୍ଷର ଯାଏ ସବୁ ଅକ୍ଷରାକ୍ଷର ହୁଅ। ଅରୂପାନନ୍ଦ ହେ ହୁଅନ୍ତୁ ସହାୟ ତୁମ୍ଭେ ପ୍ରଭୁ ଦୟାମୟ। ମୁସଲମାନ ବୋଲେ ତୋତେ ପରା ପୀର, ହିନ୍ଦୁ ଏ ବୋଲଇ ହରି। ଧର୍ମ ସିନା ଅଟେ ପ୍ରଭେଦ ପ୍ରଭେଦ, ଏକା ନିରାଦି ହାରି। ଯାହାଙ୍କ ଉଦ୍ଦେଶ୍ୟେ ପାଲା କରିଛନ୍ତି ଆଜି ପରା ଯଜମାନ। ପ୍ରଭୁ ଆଶୀର୍ବାଦ ଲାଭ କରିବା ଯେ ଚାମର ଦେବା ବିଧାନ। ନୀଳମଣି, ଆଉ ପୁଅ ଉପରେ ନାଇଁ।
ଗୀତ ଖାଲି ଯାଉଥିବ ଏଇ କଥା ନଈ ସେପାରେ। ଏଇଠି ଗୋଟେ ଗୀତ ବୋଲିଦେ, ଆଉ ଯୋଉ ଘୋଡ଼ିଆ ଘୋଡ଼ି କଥା କହ।
ହଁ, ଗୋଟେ ବୋଲିଦେ ଆଉ। ବୋଲ ବୋଲ ବୋଲ। ନା ନା, ପୁଅ ଭଲ ତାପରେ ପଳେଇବା ଆଉ
ପୁଅ କାଇଁ, ପୁଅ କାଇଁ?
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର, ଶୁଭ ବେଳେ ସାଇ ପୁରୋହିତ ବିଭା ବାକ୍ୟ କରନ୍ତି ଉଚ୍ଚାର, ପୁରୋହିତ। ପ୍ରଥମେ ବରୁଣ ପୂଜା ସଂକଳ୍ପ ବିଚାରୀ, ପ୍ରଥମେ ବରୁଣ ପୂଜା ସଂକଳ୍ପ ସାଧବା ଯୁବତୀ ମାନେ ଦେଲେ ହୁଳ ହୁଳି। ଦ୍ରୌପଦୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ, ଆବର ନାରୀଏ ମିଶିଦେଲେ ହୁଳ ହୁଳି। ହେ ଆବର ନାରୀଏ ମିଶି ହୁଳ ହୁଳି ଦେଲେ। ହେ ପାଞ୍ଚ ସାତ କନ୍ୟା ଆସି ବନ୍ଦାପନା କଲେ। ହେ ଶଙ୍ଖେ ଜଳ ଭରି ତୋଳି ଦେଲେ କରାଜନ। ମହାବାକ୍ୟ ପଢି କରାଇଲେ କନ୍ୟାଦାନ, ମହାବାକ୍ୟ କରାଇଲେ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ ଯଥା ରାବଣସ୍ୟ
ଆଗନ୍ତୁ ଗୃହେ ବହୁ ରାଜ
ଲକ୍ଷ୍ମୀ
ପ୍ରସାଦେ ସକଳ
ଅର୍ଥ ସିଦ୍ଧି ସଜାନ୍ତ
ବାତାବରଣ ଶତ୍ରୁ ବିନାଶ ମୁକୁନ୍ଦଂ ଚରଣା
ଆରବିନ୍ଦେ।
ପାଲାବାଲାଙ୍କ ତରଫରୁ ପୁଅ ନାଁ ହଉଛି ଅଂଶୁମାନ, ନାମଧେୟ ଆୟୁଷ୍ମାନ।